ବାପା ଆମକୁ ଗପ କହୁଛନ୍ତି।
ସାରା ଜଙ୍ଗଲରେ ଯେତେବେଳେ ଯାଉ, ହଠାତ୍ କିନା ଗୋଟେ ବାଘଟେ ବାହାରି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଜି ହେଉଛି ହେଲା ରବିବାର। ରବିବାର ମୁଁ ଉଠିଛି କେତେ 8:30 କୋଡ଼ ହେଇଗଲା। ଉଠିତେ ଉଠିତେ ମୁଁ ଶୋଇଥିଲି ତ ଶୋଇଯାଇଛି ଆଉ ଜାଣିପାରୁନାହିଁ। ଟାଇମ୍ ଆସିକି 8:30 ହେଲାଣି। ଉଠିକି ବ୍ରସ୍ ଏକା କମ୍ପ୍ଲିଟ୍ କରିସାରିଛି। ଏଇନା ଯାଉଛୁ। ଆଜି ରବିବାରଟା ଯେହେତୁ ସ୍ପେଶାଲ ଦିନ ଆଉ ସ୍ପେଶାଲ ଡେ, ସେଥିପାଇଁ ତ ଘର ଟିକେ ଆମିଷ ନହେଲେ ହେବନି। ଆଉ ତ ଚିକେନ୍ ଆଣିତେ ଯାଉଛୁ। ମୋ ସହ କ୍ରିଷ୍ଣା ଯିବ, ଆଣି ଗାଡ଼ି ଚାବି ଆଣିକି ଦେଇଦେଇଛି। ଆଉ ବଡ଼ବାପା ବି ଯିବେ ସେଠି, ସେ ତାଙ୍କ କ'ଣ ଚିକେନ୍ ଆଣିବେ ମୁଁ ଜାଣିନାହିଁ। ତ ସାଙ୍ଗ ହେଇକି ଆମେ ଛିଡ଼ା ହେଇଛି ମୋ ବାପା ଦେଇଥିବା ଯେ ଗିଫ୍ଟ ମୋ ଗାଡ଼ି। ଆଉ ଏଇଠି ମାନେ ଏନା ଟିକେ ତା ଯତ୍ନ ଟିକେ ମୁଁ ନେଇପାରୁନାହିଁ, ଟିକେ ଧୂଳିମୂଳି ହେଇଯାଇଛି। ଆସିନେ ମୁଁ ଭାବୁଛୁ ଆଜି ଗାଡ଼ିଟାକୁ ପୁରା ଭଲସେ ଧୋଇଦେମି ପରିଷ୍କାର କରି, କାହିଁକିନା ଧୁଆ ହେଇନାହିଁ। ଘର କାମ ଦେଇକି ଆକୁ ବି ଯତ୍ନ ନେଇ ହେଇନାହିଁ। ତାକୁ ଆସିନେ ମୁଁ ଭଲସେ ପୁରା ପରିଷ୍କାର କରିମି। ଏଗୁଡ଼ା ସବୁ ଗୋଟା ଗୁଣ୍ଡି ଦେଖିବା ଫ୍ରେଣ୍ଡସ୍, କେମିତି ପୁରା ଗୋଟା ଗୁଡ଼ା ବେଗିୟର ହେକା ବି ସବୁ ଗୋଟା ଧୂଳି ହେଇଯାଇଛି। ତ ମୋତେ ସବୁ ସେଗୁଡ଼ା କରତେ ପଡ଼ିବ। ତ ଆସିଲେ ମୋତେ ଧୋଇତେ ପଡ଼ିବ ଗାଡ଼ିଟାକୁ ପୁରା ଭଲସେ। ଫାଇନାଲି ଫ୍ରେଣ୍ଡ, ଚିକେନ୍ ନେଇକି ଆଣି ପହଞ୍ଚିଯାଇଛି। ଏ ହେଉଛି ଏଇଟା ଚିକେନ୍। ତ ବହୁତ ଜୋର ମାନେ ଗରମ କରୁଥିଲା ସେଠି, ବହୁତ ଭିଡ଼ ବି ଥିଲା, ମାନେ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଖାଇବି ନାହିଁ, ମୋତେ ଭୋକ ବହୁତ ଜୋରସେ କଲାଣି। ଯାଉଛି ଦେଖିମି ଘର କିଛି ଖାଇବା ଏକା ହେଇଛି। ତ ଭୋକ ବହୁତ ଜୋରସେ ଲାଗିଲାଣି। ଆଗେ ମାଆକୁ ଚିକେନଟା ଦେଇଦିଏ। ଆଉ କ୍ରିଷ୍ଣା ଯାଇଥିଲା, ସେ ତାର ମାନେ କ୍ୟାମେରା ଧରି ପାରିଲାନି, ତ ସେଥିପାଇଁ ଆମେ ବ୍ଲଗ୍ ବନେଇଲୁନି, ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ମା, ଏ ଚିକେନଟା ନେ, ଢାଙ୍କୁଡ଼ି ଦେବୁ, ବିଲେଇ ନନା ମୁହଁ ମାରିବ। କ୍ରିଷ୍ଣା ମନାଇ ପଖାଳ ବାଢ଼ି ଦେଉଛି ଫ୍ରେଣ୍ଡ, ସେଇ ଦେଖନ୍ତୁ ହେଲା ସେଠି ପଖାଳ ରହିଛି। କ୍ରିଷ୍ଣା ମନାଇ ପଖାଳ ବାଢ଼ି ଦେଉଛୁ। ସିଷ୍ଟର ନାହିଁ ହେଲା, ମାନେ ତା ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ନା, ତ ସେ ଯାଇଛି ତାକୁ ମେକଅପ୍ କରିବା ପାଇଁ। ତ ଘର ଆଜି କେହି ବି ନାହାନ୍ତି। ଏ ତାର ମୋ ପାଇଁ ଆଜି ସବୁ ରୋଗ ବାଢ଼ୁଛୁ ଏଠି। କ୍ରିଷ୍ଣା, କ୍ରିଷ୍ଣା ରେଡ଼ି କରୁଛୁ ନା ଖାଇବା ପାଇଁ? ବହୁତ ଜୋରସେ ଭୋକ କଲାଣି ସିରିୟସଲି ଫ୍ରେଣ୍ଡ। ଏକରୁ ତ ମୁଁ ଲେଟ୍ରୁ ଉଠୁଛି, ବ୍ରସ୍ କରିକି ସେମିତି ଖାଲି ପେଟରୁ ପଳେଇ ବହୁତ ଜୋରସେ ଭୋକ କଲାଣି। ଆମ୍ବ ଅଛି ପରା, ବାପା ଆଣିଥିଲେ ଆମ୍ବ, କାଟିଦେ ତ। ଛୁଆ ବି ତାର ଆମ୍ବ ଆଣିକି କାଟିକି ଆଣି ପହଞ୍ଚେଇ ଦେଇଛି। ପଖାଳ ପୁରା ଭଲସେ ଟାଙ୍କି ଦେବ ଆଜି ପୁରା ପେଟେ। ଭୋକ ବହୁତ ଜୋରସେ ଲାଗିଛି, କାଲି ରାତିରେ ମୁଁ ଅଳ୍ପ ଖାଇକି ଶୋଇଥିଲି। ପଖାଳ ଆଉ ଏଇଟା ହେଲା ମାନେ ବାପା ମା ସକାଳୁ ଚୁନା ମାଛ ଆଣିଥିଲେ। ଆଉ ଛୁଆ ତାର ସେଠି ଆମ୍ବ, ମୋ ପାଇଁ ଆମ୍ବ ରେଡ଼ି କରୁଛୁ କାଟିବା ପାଇଁ। କ୍ରିଷ୍ଣା, ଟିକେ ସ୍ପିଡ଼ ହାତ କର, ବହୁତ ଜୋରସେ ଭୋକ କଲାଣି।
ତୁ ସେଇ ମାଛ ଦେଖାଉନୁ।
ଇଏ ତାର ଆମ୍ବ ଏ ତୁ ଛୁରୀରେ କାଟୁଛୁ, ଦେଖିବୁ ଟିକେ କଟିଯିବ, ପାରିବୁ ନା? ମୁଁ ସେଠି ପଢ଼ୁଥିନି, ମୁଁ ପଳେଇ ଆସିନି। ମାନେ ଏତେ ଜୋର ବିଶ୍ୱାସ କରିବେନି, ଆଜି ଭପଉଛୁ ଏ ଘର ଆଜବେଷ୍ଟ ଘର ଉପରେ ଆଜି ବହୁତ ଜୋରସେ ଭପଉଛୁ, ଖାଲି ଝାଳ ବାହାରୁଛୁ। ଆଉ ସେ ଫ୍ୟାନ୍ ବି ଚାଲିଛି ନା, ସେ ଫ୍ୟାନ୍ ଘର ଖାଲି ଗରମ ହାବା ମାନେ ଧାସ ବାହାରୁଛୁ। ଖରା ନାହିଁ, ଦେଖନ୍ତୁ ବାହାରେ ଖରା ଜମା ବି ହେଇନାହିଁ, କିନ୍ତୁ ହେଲା ମାନେ ଭପଉଛୁ ବହୁତ ଜୋର। ଚିକେନ୍ ସବୁ ଧୋଇ ଧୁଆକି ଜାଳ ଯେତିକି ଦରକାର ଚୁଲିର ଆଉ କାଠ ହେକା ସବୁ କିଛି ରେଡ଼ି କରିଦେଇଛି। ବାସ୍ ଖାଲି ସିଷ୍ଟର ଆସିବ ଆଉ ରୋଷେଇ କରିବ। କ୍ରିଷ୍ଣା ମା ପୁରା ଜୋରଦାର ଲାଗିଛନ୍ତି, ହଳଦୀ ହେକା ସବୁ ଗୋଳେଇ ଗୋଳା ଦେବେ ଚିକେନ୍ ଉପରେ। କ୍ରିଷ୍ଣା, କରିପାରିବୁ ତ? ଫାଇନାଲି ଫ୍ରେଣ୍ଡ, ସିଷ୍ଟର ଆସି ଘର ପହଞ୍ଚି ଯାଇଛି। ଆଉ ମା ତାର ଏଠି ମସଲା, ସିଷ୍ଟର ରୋଷେଇ କରିବା ପାଇଁ ରେଡ଼ି ହେଇଗଲାଣି। ଆଉ ମୋତେ ଗୋଟେ ଅର୍ଡ଼ର ଦେଇଛି କି ଚିନି ଡବା ନେଇକି ଆ ସାଙ୍ଗରେ। ଚିନି ଡବାଟା ନେଇକି ଯିବା, ତାକୁ ଦେଇଦେବା, କାହିଁକିନା ଫାଷ୍ଟ ଚିନି ପଡ଼ିବ ତା ଟିକେ କଲର୍ ଆସିବା ପାଇଁ ଚିକେନର। ହେନେ ଚିନି ଡବା। ଏ ଦେଖ, ତାର ପୁରା ସବୁ ମସଲା ଏକା ସବୁ ଏପଟେ ରେଡ଼ି ହେଇଯାଇଛି ପୁରା ଏକାଥରେ। ଚିକେନ୍ କାଇଁ ବେ? ଚିକେନ୍ ଗୁଡ଼ା ନା ବିଲେଇ ନେଇଯାଉ ପୁରା। ଟମାଟୋ ଆଉ ସେଇଟା ତେଜପତ୍ର, ପିଆଜ, ଚିନି ଆଉ ଗୋଟେ ସବୁ ମସଲା, ଆଳୁ ଏଇଠି ବାକି ରହିଛି। ଏଠି ହେଲା ଏଇଟା ହେଲା ଚିକେନଟା ଅଛି ଏଠି। କରେଇରେ ବି ଆସି ତାର ତେଲ ପଡ଼ିବ। ତେଲ ଗରମ ପୁରା ହେଇଗଲାଣି, ରେଡ୍ ଦେଖାଯାଉଛି ତେଲଟା କେମିତି, ଧୂଆଁ ବାହାରିଲାଣି ଟିକେ ତେଲର, ଧୂଆଁ ନା ବାଷ୍ପ। ଚିକେନ ସେଇଟା ହେଲା ସ୍ପେଶାଲ, 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, ସେଥିପାଇଁ ସ୍ପେଶାଲ ଚିକେନ ହେଉଛି ଆଜି ଘର। ଶନିବାର ଥିଲା ତ ଶନିବାର ଆମର ଆମିଷ ଏକା କିଛି ହୁଏନି, ତ ଆଜି ସଣ୍ଡେ ଅଛି, ସେଥିପାଇଁ ଆମ ଘର ଆଜି 100 ସବସ୍କ୍ରାଇବର ସ୍ପେଶାଲ ମାନେ ଚିକେନ ସିଷ୍ଟର ତାର ରୋଷେଇ କରୁଛି। ସିଷ୍ଟର ତାର ମସଲା କଷ ମାନେ ସବୁ ରକମ ମସଲା ସାମଗ୍ରୀ କରେଇରେ ପକେଇ ଦେଇଛି। ଆଉ ଧୂଆଁ ପ୍ରବଳ ଜୋର ହେଉଛି ଫ୍ରେଣ୍ଡସ୍, ବହୁତ ଜୋର। କେରେ ରୋଷେଇ କରୁଛୁ ଏତେ ଗରମରେ? ଗରମ କରୁଛୁ। ମୋ ମୋବାଇଲ ନା ଏଇଠି ଫୁଟି ଯାଉନ ନା ଗରମର, ବହୁତ ଜୋର ଗରମ ଅଛି। ଖାଲି ଦେଖନ୍ତୁ ମସଲାଟା କେତେ ବଢ଼ିଆ ଦେଖାଯାଉଛି। ବାବାଲ ଧୂଆଁ ମାନେ ବହୁତ ଜୋରସେ ଧୂଆଁ ହେଉଛି। ମସଲା ପୁରା ବଢ଼ିଆ ବାସ୍ନା ଆସୁଛି ବହୁତ ଜୋରସେ। ଦେଖନ୍ତୁ ଖାଲି କେତେ ଧୂଆଁ ହେଉଛି, ତା ସହ ଛିଙ୍କ ବି ବହୁତ ଜୋରସେ ଆସୁଛି। ମୋ ନାକ ମାନେ ମୋ ଆକା ଚକା ପୁରା ହେଇଗନି ଧୂଆଁରେ। ସେଠି ତାର ପୁରା ରୋଷେଇ ଚାଲିଛି। ଇଏ ତାର ଗାଧୁଆ ଏକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି।
ବାପା ଆଉ କୃଷ୍ଣା ତାଙ୍କର ଗାଧୁଆ କମ୍ପ୍ଲିଟ୍ କରିଦେଇଛନ୍ତି, ଖାଲି ବାକି ମୁଁ ଗାଧେଇ ନାହିଁ। ମୁଁ ହେଲା ଅପାନ ଛୁଆଟା, ମୁଁ ଗାଧେଇନି, ସେଇଟା ଖାଇଦେବି ମୁଁ ଆଜି। ମାସର ଥରେ ଗାଧାଇ ମୁଁ। ସେମିତି ନୁହେଁ ଫ୍ରେଣ୍ଡସ୍, ମୁଁ ହେଲା ପ୍ରତ୍ୟେକ ଦିନ ଗାଧାଏ, କିନ୍ତୁ ଲେଟ୍ରେ ଗାଧାଏ। ଆକ୍ଚୁଆଲି ମୁଁ ପ୍ରତ୍ୟେକ ଦିନ ହେଲା ସକାଳୁ ଗାଧାଏ, କେତେ 6ଟାରେ ଗାଧାଏ। ତ ଯେବେଠୁ ମୋ ମୁଣ୍ଡ ବାହାରିଲା, ମାନେ କ'ଣ କହିବି, କଣ୍ଟିନ୍ୟୁସଲି ମୁଣ୍ଡ ବୁଲେଇଲା, ତ ସେଥିପାଇଁ ଡକ୍ଟର ମୋତେ ମନା କରୁଛନ୍ତି ସକାଳୁ ଗାଧୋଇବା ପାଇଁ। ତ ମୁଁ ସେଇଦିନ ପାଖରୁ ସକାଳୁ ଗାଧଉ ନାହିଁ। ତ ମୁଁ ଡେଲି ସେଇ 12ଟା, 12:30 ନା 1 ଭିତରେ ଏମିତି ଟାଇମ୍ର ମୁଁ ଗାଧାଏ, କାହିଁକିନା ଦେହକୁ ବି ଜଗିତେ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଗାଧଉ ନାହିଁ ସକାଳୁ। ନହେଲେ ମୋର ସବୁଦିନ ହିଁ ସକାଳୁ ଗାଧାଏ ହିଁ, ମାନେ ସକାଳୁ ହିଁ ସବୁଦିନ ମୁଁ ଗାଧାଏ। ଯାଇଛି ତ ଗୋଟେ ତା ଫ୍ରେଣ୍ଡକୁ ମ୍ୟାରେଜ୍ ଅଛି, ତ ତାକୁ ସଜାସଜ ମାନେ ସଜେଇବା ପାଇଁ। ତ ଏତେ ମଜା ହେଲା ଆସିନାହିଁ। ତ ସେଥିପାଇଁ ମା ତାର କ'ଣ କଲା ନା, ଏଠି ଚିକେନ୍ ଗୁଡ଼ାକୁ ସବୁ ଧୋଇ ଦେଉଛୁ ଭଲସେ। ତ ସିଷ୍ଟର ଆସିନା ଯେତେବେଳେ ତାପରେ ରୋଷେଇ ହେବ। କାଇଁ ଆସି ଚିକେନ୍ ବଢ଼ିଯାଇଛି ଫ୍ରେଣ୍ଡସ୍ ଫାଇନାଲି, ଆଉ ବହୁତ ବଢ଼ିଆ ବି ମସଲାଟା ଦେଖାହେଉଛି। ଚିକେନଟା ବି ଆଜି ବହୁତ ବଢ଼ିଆ ହେବ। ଆଜି କାହିଁକି ଚିକେନଟା ଭଲ ହେବ? ଏଇଥିପାଇଁ ନା ଆମ ୟୁଟ୍ୟୁବ୍ ମାନେ 100 ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ହିଁ ଚିକେନଟା ଆଜି ବହୁତ ସ୍ପେଶାଲ୍ ହେବ, ମାନେ ବହୁତ ଟେଷ୍ଟି ହେବ ପୁରା। କୃଷ୍ଣା, କିସ କହୁଛ, ଟେଷ୍ଟି ହେବ ନା? ସେଇ କମ୍ପ୍ଲିଟ୍ ହେଇତେ ହେଇତେ ମୁଁ ଯାଉଛୁ ଗାଧେଇ ପଡ଼ିବି, କାହିଁକିନା ଭୋକ କଲାଣି। ପାଖାପାଖି ଟାଇମ୍ 1 ହେଲାଣି, ତ ଖରା ବି ଆସିଲାଣି, ତ ଗାଧେଇ ପଡ଼ିବା ଜଲ୍ଦି। ବାପା କୃଷ୍ଣା ତାଙ୍କର ଗାଧେଇ ସାରିଛନ୍ତି। ତ ଏଇ ଭିତରେ ରୋଷେଇ ବି କମ୍ପ୍ଲିଟ୍ ହେଇଯିବ ଏକାଥରେ। ମୁଁ ଗାଧେଇ ପଡ଼ିନି, ଏକାଥରେ ରୋଷେଇ କମ୍ପ୍ଲିଟ୍ ହେଇଥିବ, ସାଙ୍ଗ ହେଇକି ସମସ୍ତେ ବସିକି ଖାଇବା। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ଆଉ ସେଇଠି ଦେଖନ୍ତୁ ସିଷ୍ଟର କଷା ଓହ୍ଲେଇ ଦେଇଛି ଖାଇବା ପାଇଁ। ଏନା ଚିକେନ୍ ଆଜି ଟିକେ ଅଧିକ ଆସିଥିଲା, ସେଥିପାଇଁ କଷା ଓହ୍ଲା ଯାଇଛି। ଚିକେନ୍ ହେଇଗଲାଣି ଖାଇବା ପାଇଁ। ଗବ ଗବ ହେଇକି ଫୁଟୁଛୁ ଚିକେନ୍ ଗୁଡ଼ା ଏଠି। ଆଉ ଏଠି ଚିକେନ୍ କଷା ଓହ୍ଲା ହେଇଛି। ଚିକେନ୍ କଷା ବଢ଼ିଆ ଦେଖାଯାଉଛି କଷାଟା ପୁରା ଆଜି। ଫ୍ରେଣ୍ଡ, ସିଷ୍ଟର ତ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଆଉ ଖାଇବା ପାଇଁ ବାପା କୃଷ୍ଣା ଆସିକି ବସି ପଡ଼ିଲେଣି। ଖାଇବା ପୁରା ରେଡ଼ି ହେଇଯାଇଛି। ଚାଲ, ମୁଁ ବି ଯାଉଛୁ ଖାଇଦେମି ଆଜି। ଖାଇବା କମ୍ପ୍ଲିଟ୍ ହେଇଯାଇଛନ୍ତି, ଆଉ ବାପା ଆମକୁ ଗପ କହୁଛନ୍ତି, କୃଷ୍ଣା ବି ଗପ ଶୁଣୁଛୁ, ବାପା ତାଙ୍କର ଟିକେ ଗପ କହୁଛନ୍ତି। ଷ୍ଟାର୍ଟ କର, ବନ୍ଦ କରିନି କଲ ଗପଟା।
ଦେଇ ସେଇଠିକି ସାରା ଜଙ୍ଗଲରେ ଯେତେବେଳେ ଯାଉଥାଏ, ତାପରେ ସେ ଲଣ୍ଠନ ଧରିକି ଯାଉଛୁ।
ଦେଇ ବୁଢ଼ାଟା?
ଗଲା ପରେ ହଠାତ୍ କିନା ଗୋଟେ ବାଘଟେ ବାହାରି ପଡ଼ିଲା।
ଦେଇକି ବାଘଟା
ସିଏ ଗୋଟେ ଠେଙ୍ଗା ଧରିଛି। ଦେଇକି ବାଘ ଯେମିତି ବାହାରିଗଲା, ଇଏ ଡରିଗଲା। ଡରି ଯାଇକି ଠେଙ୍ଗା ଧରିକି, ହଁ।
କିଏଟା? ବୁଢ଼ାଟା? ତାପରେ?
ବୁଢ଼ାଟା ଡରି ଯାଇକି ଠେଙ୍ଗାଟାକୁ କିସ କଲା ନା, ତା ଏଇଠି ଧରିକି ଏଇ ଧରିକି ଠିଆ ହେଇଗଲା। ଠିଆ ହେଇଗଲା, ବାଘକୁ ଚାହିଁଛି।
ଦେଇକି
ବାଘ ଡରି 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 କହିଲା, ମତେ ତ ଚାହିଁଛି ଠେଙ୍ଗା ଧରିକି। ବାଘ ପଳେଇଗଲା। କିନ୍ତୁ ସେ ଲୋକଟାର ରାତି ପାଇବା ଯାଏ ସେ ଠିଆ ହେଇଛି ତା ସେ
କିଛି ନା, ଏଇଠି କିସ ଶିଖିଲୁ ଗପରୁ? ବାପା ବହୁତ ବଢିଆ ଲାଗିଲା ଗପ, ବାପା ଯେ ଗପଟା କହିଲେ। ଆଉ ଯାଇ ଟିକେ ରେଷ୍ଟ ନେଇଯିବା, ପେଟ ପୁରା ଭାରି ହେଇଗଲାଣି, ଖାଇବା ପୁରା ମସ୍ତ ହେଇଥିଲା ଆଜି ପୁରା। ଫ୍ରେଣ୍ଡସ୍, ଏଇନା ହେଇ ଶୋଇକି ଉଠିନି, ଆଉ ଶୋଇକି ଉଠିକି ଦେଖିଲା ପରେ ମେଘ ବହୁତ ଜୋରସେ ଆସିଲାଣି। ଦେଖନ୍ତୁ କେତେ ଜୋର ଖାଲି ପବନ ଦଉଛି ଖାଲି, ମାନେ ବହୁତ ଜୋରସେ ପୁରା ପବନ ପିଟୁ, କି ଥଣ୍ଡା ପବନ, ବହୁତ ଜୋରସେ ଫ୍ରେଣ୍ଡସ୍ ମେଘ ଆଇଲାଣି। ମାନେ ଏତେ ଜୋର ବିଶ୍ୱାସ କରିହେବନି, ମାନେ ବହୁତ ଜୋରସେ ମାନେ ପବନ ପିଟୁଛୁ ପୁରା। ଆକାଶ ପୁରା ଦେଖନ୍ତୁ କାଳିଆ କରିଦେଇଛି ପୁରା ଏକାଥରେ ଆକାଶ। ବହୁତ ଜୋରସେ ପବନ, ଦେଖନ୍ତୁ କେତେ ଜୋରସେ ପୁରା ଧୂଳି ଉଡ଼ଉଛି ପୁରା, କେତେ ଜୋରସେ ପବନଟା ପୁରା ଆଇଲାଣି। ଏଇ ବର୍ଷା ପକେଇଲା, ବହୁତ ଜୋରସେ ବର୍ଷା ପକେଇଲା। ଜରି ମରି ସବୁ ଆଉ କିଛି ପ୍ରୋବ୍ଲେମ୍ ହବନି। ଜରି ପୁରା ଆସି ପବନ ପିଟି ହେଉଛି, କିନ୍ତୁ କିଛି ବି ହଉନାହିଁ, କାହିଁକିନା ଏଗୁଡ଼ା ସବୁ ପୁରା ବାନ୍ଧି ଦିଆହେଇଛି, ଦମ୍ଭ କରିଦିଆହେଇଛି, ତ ଆଉ କିଛି ପ୍ରୋବ୍ଲେମ୍ ହବନି। ମାନେ ବର୍ଷା ଆସିନେ ବି, ବର୍ଷା ଆସୁ ତ କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆମ ଘର ପୁରା ସୁରକ୍ଷିତ ଅଛି, ଆମେ ବି ମୋ ଫ୍ୟାମିଲି ବି ପୁରା ସୁରକ୍ଷିତ ଅଛନ୍ତି। ବର୍ଷା ଆସିନେ କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ପଛଆଡ଼େ ଖାଲି ପବନଟା ଖାଲି ଦେଉଛି ଖାଲି। ଏ ତାଳ ଗଛଟା, ନଡ଼ିଆ ଗଛଟା କେମିତି ପୁରା ବଙ୍କା ହେଇଗଲାଣି ପୁରା ଏକାଥରକରେ। ଫାଇନାଲି ଫ୍ରେଣ୍ଡସ୍, ବର୍ଷା ପକେଇବା ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଜୋରସେ ବର୍ଷାଟି ପକଉଛି। ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି ଆଉ ବହୁତ ବଢ଼ିଆ ସୁଲସୁଲିଆ ପବନ ଦେଉଛି, ବହୁତ ବଢ଼ିଆ ବି ଲାଗୁଛୁ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.